କଳିଯୁଗର ଦେବତା ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ ନିରାକାର ନିର୍ବିକାର ପରବ୍ରହ୍ମ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଳନ୍ତି ଠାକୁର। ସେ ସମଗ୍ର ମାନବ ଜାତିର ଦେବତା, ଭକ୍ତଙ୍କର ସେ ଆସ୍ଥା ଓ ବିଶ୍ୱାସ। ଯେଉଁ ଚାରିଗୋଟି ପୁଣ୍ୟଧାମ ରହିଛି, ଯେମିତିକି ଦକ୍ଷିଣରେ ରାମନାଥ, ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକାନାଥ ଓ ପୂର୍ବରେ ଶ୍ରୀଜଗନ୍ନାଥ, ଯାହାକି ବିଶ୍ୱ ପ୍ରସିଦ୍ଧ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର ମହିମା ରହସ୍ୟମୟ, ପ୍ରଭୁ ଲୀଳାମୟ। ଅନେକ କିମ୍ବଦନ୍ତୀରେ ଓ ରହସ୍ୟରେ ପରିପୂର୍ଣ୍ଣ ପ୍ରଭୁଙ୍କର ନିତ୍ୟ ସେବା। ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ 60 ପଉଟି ଅନ୍ନ ବ୍ୟଞ୍ଜନ ସହ ନାନା ପ୍ରକାର ପିଠାପଣା, କ୍ଷୀରି ପୁଳି ଇତ୍ୟାଦି ଇତ୍ୟାଦି। ପ୍ରଭୁଙ୍କର ରଥଯାତ୍ରା ହେଉଛି ବିଶ୍ୱର ଶ୍ରେଷ୍ଠ ଯାତ୍ରା। ପ୍ରଭୁଙ୍କୁ ଥରେ ଦର୍ଶନ ନ କଲେ ସମସ୍ତ ଜୀବନ ଅସମ୍ପୂର୍ଣ୍ଣ। ବଡ଼ଦାଣ୍ଡରେ ଠିଆ ହୋଇ ପତିତପାବନ ବାନାର ଦର୍ଶନ ନ କଲେ ସାରା ଜୀବନ ନିରର୍ଥକ। ଆନନ୍ଦ ବଜାରରେ ମହାପ୍ରସାଦ ନ ଖାଇଲେ ସବୁ କର୍ମ ଯେପରି ବ୍ୟର୍ଥରେ ଯାଏ। ଜୀବନର ଶେଷ ସମୟରେ ନିର୍ମାଲ୍ୟ ଟିକକ ତୁଣ୍ଡରେ ନ ଦେଲେ ଜୀବନ ପାପମୟ ହୋଇଯାଏ। ପ୍ରଭୁ ଓଡ଼ିଆଙ୍କ ଆରାଧ୍ୟ ଦେବତା। ସେହି ଲୀଳାମୟଙ୍କୁ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ 22 ପାହାଚର ରହସ୍ୟ ଆଉ ମହତ୍ତ୍ୱ। ପାହାଚରୁ ପାହାଚ 22 ପାହାଚ ପର୍ଯ୍ୟନ୍ତ ପ୍ରତ୍ୟେକ ପାହାଚର ଇତିହାସ, କିମ୍ବଦନ୍ତୀ ଆଉ ମହତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ। ଏଠାରେ ଅଛି ବ୍ରହ୍ମଲୋକ, ପିତୃଲୋକ, ଧ୍ରୁବଲୋକ, ଅଷ୍ଟବୈକୁଣ୍ଠ। ଏଇଠାରେ ଯେଉଁମାନେ ପିଣ୍ଡ ଦାନ କରନ୍ତି, ଅନ୍ନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ତାଙ୍କର ପିତୃପୁରୁଷ ବହୁତ ତୃପ୍ତ ହୁଅନ୍ତି ଆଉ ତାଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଷ୍ଟବୈକୁଣ୍ଠ ଓ 14 ଭୁବନ ମିଶି 22 ପାହାଚ। ଏହା ମଧ୍ୟ ଦେଇ ଭକ୍ତ ଭଗବାନଙ୍କ ସମୀପରେ, ଭଗବାନଙ୍କ ସନ୍ନିକଟ ହୋଇଥାଏ, ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଏହି ପାହାଚମାନଙ୍କର ଅଧିଷ୍ଠାତ୍ରୀ ଦେବୀଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, ଛାୟା, ଶକ୍ତି, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୁଷ୍ଟି, ଚିନ୍ତା, ମାତୃ, ଭ୍ରାନ୍ତି, ପ୍ରଜ୍ଞା ଇତ୍ୟାଦି। 22 ପାହାଚକୁ ନେଇ ବହୁତ ଦୃଷ୍ଟିକୋଣ ଅଛି, ଯେମିତିକି ଶ୍ରୀମଦ୍ ଭଗବତରେ 22 ତତ୍ତ୍ୱ ପ୍ରସଙ୍ଗରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେମିତିକି ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନ ମୋହନ, ବିମଳା, ଭୁବନେଶ୍ୱରୀ, ଏମିତି 22 ତତ୍ତ୍ୱର ବର୍ଣ୍ଣନା କରାଯାଇଛି। ଅନ୍ୟ ରହସ୍ୟ କ୍ରମରେ ପଞ୍ଚଭୂତ, ପଞ୍ଚେନ୍ଦ୍ରିୟ, ପଞ୍ଚବୀଜ, ପଞ୍ଚଦେବର ସମଷ୍ଟି ହେଉଛି ଏଇ 22 ପାହାଚ। ଶରୀର ରୂପୀ ଶ୍ରୀମନ୍ଦିର ଅଭ୍ୟନ୍ତରରେ ପରମବ୍ରହ୍ମକୁ ଦର୍ଶନ କରିବାକୁ ହେଲେ ମଣିଷକୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ସହିତ ମନ, ବୁଦ୍ଧି, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ଆସକ୍ତି, କାମନା, ତମ, ରଜ ଗୁଣ ରୂପକ 21ଟି ପାହାଚ ଅତିକ୍ରମ କଲେ ଯାଇକି ମଣିଷ ବ୍ରହ୍ମଜ୍ଞାନ ପ୍ରାପ୍ତି କରିପାରିବ ଆଉ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବ। ଦେବୀ ଗାୟତ୍ରୀଙ୍କ ତତ୍ତ୍ୱରେ ଉଲ୍ଲେଖ ଅଛି ସପ୍ତଲୋକ, ଯେମିତିକି ଭୂ, ଭୁବ, ସ୍ୱ, ତପ, ସତ୍ୟ, ଜନ। ପ୍ରତ୍ୟେକ ଲୋକର ତିନୋଟି ସୋପାନ ରହିଛି ଆଉ ଶେଷ ସୋପାନଟି ହେଲା ବ୍ରହ୍ମଲୋକ, ଯେଉଁଠାରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିବ, ଯାହାଫଳରେ କି ଆମ ଜୀବନର ସବୁ ପାପ ମୁକ୍ତ ହୋଇଯିବ, ମଣିଷ ପାପ କ୍ଷୟ ହୋଇଯିବ।